ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସାମିଲ ହୋଇଛି କନ୍ଧମାଳ। ଫୁଲବାଣୀ ମିନି ଷ୍ଟାଡିୟମରେ ପହଞ୍ଚି ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କନ୍ଧମାଳର ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ। ଜିଲ୍ଲାରେ ବିକାଶ କାର୍ଯ୍ୟ ଚାଲିଥିବା ବେଳେ ଇକୋ ଟୁରିଜିମ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସେହିଭଳି ୫୦୦ ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
କନ୍ଧମାଳରେ ଯୋଗାଯୋଗ ସବୁବେଳେ ଏକ ସମସ୍ୟା। ମୁଁ ବହୁତ ଖୁସି ଯେ ବିଜୁ ସେତୁ ଯୋଜନାରେ ଜିଲ୍ଲାରେ ୧୨୦ କୋଟି ଟଙ୍କାରେ ୬୯ଟି ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଖୁସିର କଥା, କନ୍ଧମାଳ ଜିଲ୍ଲାରେ ୫୦୦ ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି।
କନ୍ଧମାଳରେ ବିଜୁ ସେତୁ ଯୋଜନାରେ ୧୨୦ କୋଟି ଟଙ୍କା ବିନିଯୋଗରେ ୬୯ଟି ପଞ୍ଚାୟତର ଯୋଗାଯୋଗରେ ଉନ୍ନତି ହୋଇଛି। ବାଲିଗୁଡ଼ାରେ 220/33 କେଭି ଗ୍ରିଡ୍ ସବଷ୍ଟେସନ କାମ ଶୀଘ୍ର ଶେଷ ହେବ। ରାଜ୍ୟରେ ବିଏସକେୱାଇ ସ୍ମାର୍ଟ କାର୍ଡ ଗରିବଙ୍କ ଦୁଃଖ ଦୂର କରିବ ବୋଲି କହିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ପର୍ଯ୍ୟଟନ କ୍ଷେତ୍ରରେ କନ୍ଧମାଳରେ ପରିବର୍ତ୍ତନ ଆସିଥିବା ସେ କହିଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି, ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ।
ଆଜି ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିଛନ୍ତି। ଏ ସ୍ମାର୍ଟ ହେଲ୍ଥ କାର୍ଡ ଗୋଟିଏ ଆମମାନଙ୍କ ପାଇଁ, କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ।
ଉପାନ୍ତ ଅଞ୍ଚଳ କୁହାଯାଉଥିବା କନ୍ଧମାଳ ଆଗାମୀ ଦିନରେ ବିକଶିତ ଜିଲ୍ଲାର ରୂପ ନେବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Swapna plus TV.